ଫ୍ରେଣ୍ଡ, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଖେ ଜେନାକୁ। ଆଜି IOCL ତରଫରୁ ଏକ ନୋଟିଫିକେସନ୍ ଆସିଛି, ଯାହାକି ଲାଟେଷ୍ଟ ନୋଟିଫିକେସନ୍। ତା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଭାବେ ଦେଖନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେମ୍ ଅଫ୍ the post ଦେଖିବା ପାଇଁ ଗଲେ IOCL non executive 2024 online form apply କରିବେ। ଏହା ଅନଲାଇନ୍ ଫର୍ମ ଦ୍ୱାରା ହିଁ ଆପ୍ଲାଏ କରାଯାଇପାରିବ। ପୋଷ୍ଟ ଡେଟ୍ ଦେଖିବା ପାଇଁ ଗଲେ ଦେଉଛି 17/7/2024 ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଦେଖିବା ପାଇଁ ଗଲେ ଆପଣଙ୍କର ରହୁଛି 476ଟି ଭ୍ୟାକେନ୍ସି ରହୁଛି। IOCL, Indian Oil Corporation Limited ତରଫରୁ ଏହି ପୋଷ୍ଟଟି ଆସିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଆପ୍ଲାଏ କରନ୍ତୁ। Junior engineer assistant, junior quality controller, different different ଟାଇପ୍ର ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ଆପ୍ଲାଏ କରିବେ ତ ଭଲ ପୋଷ୍ଟଟିଏ। ଆପଣଙ୍କର କ୍ରାଇଟେରିଆ ବିଷୟରେ ମୁଁ ଜଣେଇବି। ଏହାର ଆପ୍ଲିକେସନ୍ ଫି ଯାହାକି 22/7/2024ରୁ ତାହାର ଡେଟ୍ ଡିକ୍ଲେୟାର କରାଯିବ। ତାର କୌଣସି ଡେଟ୍ ଯେ ଆପ୍ଲିକେସନ୍ ଫି କେତେ ରହିବ, ତାର ଫୁଲ୍ ଡିଟେଲ୍ସ ଦେଇନାହିଁ, କାହିଁକିନା ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ କି ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଜଣେଇବି। ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 22/7/2024 ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କର 21/8/2024 ରହୁଛି। ଡେଟ୍ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ରହୁଛି ଆପଣଙ୍କର 10/9/2024 ରହୁଛି ଆପଣଙ୍କର। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଆପଣଙ୍କର ରହୁଛି ସେପ୍ଟେମ୍ବର ମାସ ରହିବ। Likely schedule publish computer based exam third week on October. ଆପଣ ଯେଉଁ କମ୍ପ୍ୟୁଟର ଏକ୍ଜାମ୍ ଦେଇଥିବେ, ତାହା ହେଉଛି ଅକ୍ଟୋବର ମାସର ତୃତୀୟ ସପ୍ତାହରେ ତାହା ଡିକ୍ଲେୟାର କରାଯାଇପାରିବ। ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ ଆପଣଙ୍କର ମିନିମମ୍ ଏଜ୍ 18 ରହିଥିବା ବେଳେ ମ୍ୟାକ୍ସିମମ୍ ରହୁଛି 26 ବର୍ଷ। ଏଜ୍ ରିଲାକ୍ସେସନ୍ ରହୁଛି, age relaxation as per rule ହିସାବରେ ଏଜ୍ ରିଲାକ୍ସେସନ୍ ରହୁଛି। ଏବେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କହିବି, ଯେ କି ଜୁନିୟର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ରହୁଛି ଆପଣଙ୍କର 379ଟି ପୋଷ୍ଟ ରହୁଛି, ଯାହା 10th class diploma qualification ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଆନାଲିଟିକ୍ସ ଆପଣଙ୍କର 21ଟି ରହୁଛି, ଯାହାକି BSc କରିଥିବା ନିହାତି ଦରକାର। ଫିଜିକ୍ସ, କେମିଷ୍ଟ୍ରି, ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ବା ମ୍ୟାଥମେଟିକ୍ସରେ ଆପଣ BSc କରିଥିବା ଦରକାର। ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଆପଣଙ୍କର 38ଟି ପୋଷ୍ଟ ରହୁଛି, ଯାହା ଡିପ୍ଲୋମା କରିଥିବା ନିହାତି ଦରକାର। ଟେକ୍ନିକାଲ ଆଟେଣ୍ଡାଣ୍ଟ ରହୁଛି ଆପଣଙ୍କର 29ଟି ପୋଷ୍ଟ, ଯାହା 10th class, ITI, NCVT, SCVT କରିଥିବା ନିହାତି ଦରକାର। ଏହାର ଆପ୍ଲିକେସନ୍ ଫି କେବେ ଏବଂ କେତେ ରହିବ, ତା ବିଷୟରେ ମୁଁ ଆପଣମାନଙ୍କୁ 22 ତାରିଖ ତାର ଡିକ୍ଲେୟାର ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ସବୁବେଳେ ଆପଣମାନଙ୍କୁ ଲାଟେଷ୍ଟ ନୋଟିଫିକେସନ୍ ଦେଉଛି। ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍, ତାହେଲେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।